ଇଏ କ'ଣ ହବ?
ଏକୁ କ'ଣ କରିବି ଦେଖିବୁ। ଏପଟର କ'ଣ ବସିଛି, ବ୍ଲଗରେ ବନି ରୁହନ୍ତୁ, ପୁରା ଦେଖିବେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭଚନ୍ଦ୍ର ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଜଗନ୍ନାଥ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଏନ୍ଜୟ କରୁଥିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆଉ ଯିବା ପୂର୍ବରୁ ଗୋଟେ କଥା କହି ରଖିବି। ସକାଳେ ବି କହୁଛି, ଏବେ ବି କହି ରଖିଛି, ଟିକେ ସପୋର୍ଟ କର ପ୍ଲିଜ୍। ହେଲା, ଆପଣମାନଙ୍କ ଭଲ ପାଇବା ସେଇଭଳିଆ ବନେଇ ରଖ, କାହିଁକିନା ଆପଣମାନଙ୍କ ଭଲ ପାଇବା ପାଇନେ ହିଁ ଖୁସି ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ ଡେଲି ଡେଲି ତ ଅପଲୋଡ଼ କରିପାରିବିନି ଠିକ୍, ଫିର୍ ବି ଚେଷ୍ଟା କରିବି। ଏବଂ ଯେଉଁ ଦିନେ ଛଡ଼ା ଦିନ ଅପଲୋଡ଼ କରୁଛି, ସେତିକି ବି କରିବା ପାଇଁ ଏଠି ଇଚ୍ଛା ହେବ। ଆଉ କୁହନ୍ତି ନା, ଯେଉଁ ମନରୁ, ଯେଉଁ ଭାବନାରୁ ଯେଉଁ କଥା ବାହାରିବ ନା, ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ ନା, ସେ ଭାବଟା ଟିକେ ଆସୁନି। ଠିକ୍ ଅଛି, ଆପଣ ଟିକେ ଭଲ ପାଇବା ଦିଅନ୍ତୁ, ଏତିକି କହି ରଖୁଛି। ଠିକ୍ ଅଛି, ଚାଲନ୍ତୁ ଯିବା। ଆଜି ସକାଳୁ ସକାଳୁ ସବୁ କ'ଣ କେମିତି କାମ ଚାଲିଛି ଦେଖିବା, ବ୍ଲଗରେ ପୁରା ବନେଇ ରୁହନ୍ତୁ। ଠିକ୍, ଚାଲନ୍ତୁ ଯିବା। ମା ତାଙ୍କର କ'ଣ ଚଲେଇଛନ୍ତି। ମାନ, କ'ଣ ଚାଲିଛି? ଆମର ଚାହା ଚାଲିଛି, ଚାହା ହେଲା, ଆମର ଚାହା ଚାଲିଛି। ଏପଟରେ ଟିକେ ଲାଇଟିଂ ପଡୁଛି, ମୁଁ ଏପଟକୁ ଯାଉଛି। ଆମର ଚାହା ଚାଲିଛି, ତା ସହିତ କ'ଣ ଚାଲିଛି?
ଚା, ତାପରେ କ୍ଷୀର। ତା ଦେହରେ ମୁଢି ନଡୁଆ ପଡ଼ିକି ଖିଆ ହବ ଆଜି।
ଚାହା, ତା ସହିତ କ୍ଷୀର। ବେ ମାନ କ୍ଷୀର ଉତରେଇ ଦେଇଛନ୍ତି, ଦେଖନ୍ତୁ।
ମୁଁ ନୁହଁ।
ଆଉ ସେ ଲୋକଟା କିଏ?
ନିଜେ ବସେଇକି
ଆକ୍ଚୁଆଲି କହିବାକୁ ଗଲେ ମୁଁ ଏଠି ଫ୍ରିଜରେ ଥିଲା, ପୁରା ତ ହେମାଳି ହେଇଯାଇଛି। ମୁଁ ସେଥିପାଇଁ ବସେଇ ଦେଇକି ମୁଁ ଟିକେ ଯାଇକି ବ୍ଲଗଟା କରୁଥିଲି, ତା ଭିତରେ କେତେବେଳେ ଉତରି ଗଲାଣି। ଅଦା ଟିକେ ପକେଇଲେ ଭଲ ଲାଗନ୍ତା, ଶୀତ ଦିନଟା ନା, ଥଣ୍ଡା ଲାଗିବ। ଆଚ୍ଛା, ମା ତାଙ୍କର କ୍ଷୀର ରଖିଛନ୍ତି, ସିଏ କ'ଣ ଗୋଳେଇ ଖାଇବେ?
ମୋର ମୁଢି ଖାଇବେ।
ସିଏ ମୁଢ଼ି ଖାଇବେ। ମୁଁ ମୋର କ'ଣ ଆଇଟମ୍ ସବୁ ଚାହାର ଦେଖେଇ ଦଉଛି।
କ'ଣ ଚାଲିଛି? ଖାଦ୍ୟ ପ୍ରସ୍ତୁତ ହେଇଗଲାଣି। ଏଠି ମୋର, ଏଇଟା ମୋର ନା? ମୋର ନା?
ନା।
ଏଇଟା ମୋର, ଏଇଟା ତାଙ୍କର। ମିକ୍ସଚର, କେକ୍, ବିସ୍କୁଟ। ସେଠି ତାଙ୍କର ଚା ମରିଗଲାଣି ନା କ'ଣ?
ବନ୍ଦ କରିଦେନି, ବନ୍ଦ କରିଦେ ମୋର।
ମନ ନାହିଁ।
ନା ବା।
ଜାଣିଛ, ମୁଁ ତ ନଥିଲେ କିଛି ହବନି ଆଉ।
ହଁ, ସିଏ ଠିକ କଥା।
କ'ଣ କରୁଛନ୍ତି? କ'ଣ ଚାଲିଛି?
ପୁଅ ଶୋଇଲା?
ହୁଁ, ହେବା ଶୋଇ ଦେଇକି ଆଇନି। ଜମା ଶୋଉନି, ତାକୁ ଥଣ୍ଡା ଲାଗୁଛି ତାକୁ, ତଥାପି ଛଟ ଛଟ ହେଉଛି। ତାକୁ ସାଇଜ କରି ଶୋଇଦେନି, ସେ ଟିକେ ଶୋଇଛି। ଆମର ଟିକେ ଆଜି କାମ ଅଛି। କି କାମ ଅଛି? କ'ଣ ଚାଲିଛି?
ଆଁ?
କ'ଣ?
ଚାଲିଛି ଆମର।
କ'ଣ କରିବ?
ଦେଶୀ ଆଇଟମ୍।
ଦେଶୀ ଆଇଟମ୍।
ଦେଶୀ ଟ୍ରିଟମେଣ୍ଟ ନା, ଏଇ ଯୋଉ ୱାର୍ଡ ବାହାରିନି ନା, ଦେଶୀ ଯୁଗାଡ଼। ଆମର ଦେଶୀ ଯୁଗାଡ଼ ଅଛି। ତା ମାମୁଁ ତାର କନ୍ତି ସବୁ ନଡ଼ିଆ ଛଡ଼େଇ ଦେଲା।
ନଡ଼ିଆ ଛଡ଼େଇ ଦେଲା ତା ମାମୁଁ।
ହୁଁ, ତା ମାମୁଁ ନଡ଼ିଆ ଛଡ଼େଇ ଦେଲା, ନଡ଼ିଆ ବାଛିଲା, ବାଛିକି ଛଡ଼େଇଲା। ନଡ଼ିଆ ଗୋଡାଉନଟା ଥିଲା।
ଗୋଟେ ମିଠା ନଡ଼ିଆଟା।
ନଡ଼ିଆ ଗୋଡାଉନଟା ଥିଲା ନା, ନଡ଼ିଆ ଗୋଡାଉନରୁ, ଗୋଡାଉନ ମାନେ ତାଙ୍କରି ନଡ଼ିଆ ଗଛ, ତାଙ୍କରି ନଡ଼ିଆ ବିଛା ହେଇଯାଇଥିଲା। ମୁଁ ସେଦିନ ଥିଲିନି, ନହେଲେ ବ୍ଲଗଟା ବନେଇଥାନ୍ତି। ଭଡ଼ା ପଳେଇଥିଲି। ଭଡ଼ା ଗୋଟେ କୋଉଠି ଦିନ ସେଇଦିନ ଯାଇଥିଲି ନା?
ବାଲେଶ୍ୱର।
ବାଲେଶ୍ୱର ଭଡ଼ା ପଳେଇଥିଲି, ନହେଲେ ଦେଖେଇଥାନ୍ତି ନଡ଼ିଆ ବିଛା ହେଇଥିଲା। ତା ମାମୁଁ ତାର ସେ ଗୋଡାଉନରୁ, ନଡ଼ିଆ ଗୋଡାଉନରୁ ନଡ଼ିଆ ନିଜେ ବାହାର କରିକି, ନିଜେ ଛଡ଼େଇକି ଦେଇ ତା ଭଣଜାର କାମ ହବ।
ହଉ, ବ୍ଲଗ୍ରେ ପୁରା ରୁହନ୍ତୁ, ଦେଖିବେ କ'ଣ ନଡ଼ିଆରେ କ'ଣ ତିଆରି ହେବ। ନଡ଼ିଆ କୋଲା ସରିଯାଇଛି, ତାକୁ ଆହୁରି ଛୋଟ ଛୋଟ ପିସ୍ କରୁଛନ୍ତି ଏବେ। ତାପରେ ନେକ୍ସଟ ପ୍ରୋସେସ୍ କ'ଣ, ଚାଲନ୍ତୁ କରିବା। କରିବା ନା?
ହୁଁ?
ନେକ୍ସଟ ପ୍ରୋସେସ୍ କ'ଣ?
ନା, ଥାଉ, କାଲି କରିଦେବା ଆଉ କଣ।
ହଁ, ଥାଉ ଥାଉ। ଏବେ ତାକୁ କ'ଣ ଗ୍ରାଇଣ୍ଡିଙ୍ଗ ଚାଲିଲାଣି। ଏଠି ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରି ରଖା ହେଇଛି। ଚାଲନ୍ତୁ ଦେଖିବା। ରୁହ, ଚାଲୁଛି, ଖୋଲି ଦଉଛ ନା?
ସେ ଠିକ କଥା।
ନଡ଼ିଆ ସଢ଼େଇର ବି ବହୁତ କାମ ଅଛି।
ଏଟା କ'ଣ ହବ?
ତାକୁ ଜାଳିକି କାମ ହେଇଯିବ, ମାନେ ମାଛ ତେଲରେ ମାଛ ଭଜା ହେଇଯିବ।
କାମ ହବ।
ଇଏ ହେଇଗଲା, ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ତାକୁ କ'ଣ କୋଉଥିରେ ଚିପୁଡ଼ୁଛ? ତମ କୂଳ ନନ୍ଦନ ଶୋଇଛନ୍ତି। ଦେଖିବା, ଏ ଗୋଟେ କପଡ଼ାରେ ତାକୁ ଚିପୁଡ଼ିକି
ଏଇ ୟାକୁ ଗୋଟେ ବଢିଆ ଜିନିଷ ହବ ଯେ।
ରଖା ହଉଛି।
ୟାକୁ ଗୋଟେ ବଢିଆ ଜିନିଷ ହବ।
କଣ?
ଜାଣିଛୁ ନା? ବନେଇକି ଦେଖିବୁ।
ହଁ।
ହଁ, ୟାକୁ ଗୋଟେ ବଢିଆ ଜିନିଷ।
ଆଉ ଏତିକି।
ଆଜି ସବୁ ୟୁନିକ୍ ୟୁନିକ୍ ଜିନିଷ ହବ, ୟୁନିକ୍ ୟୁନିକ୍। ୟାକୁ ଗୋଟେ ବଢିଆ ଜିନିଷ ହବ।
ଇଏ କ'ଣ ହବ?
ୟାକୁ କ'ଣ କରିବି ଦେଖିବୁ।
ହଉ, ୟାକୁ ସବୁ କ'ଣ ହବ ଜାଣିବା ପାଇଁ ବ୍ଲଗରେ ବନି ରୁହନ୍ତୁ ଶେଷ ପର୍ଯ୍ୟନ୍ତ।
ମୁଁ ଜାଣିଛି ଆପଣମାନେ ରହିବେ ରହିବେ।
କ'ଣ ମୁଁ ତ ଏଠି ଭଜା ଭାଜି କନି, ତମେ କ'ଣ କରୁଛ ଏଟା? ତମେ କ'ଣ କରୁଛ? ଏବେ କ'ଣ ଏଠି କଲେଣି? ମୋ ପୁଅକୁ ଟିକେ ଶୋଇ ଦେଇକି ଆଇନି, ସେ ସାଙ୍ଗେ ସାଙ୍ଗେ ସାଉଣ୍ଡ ଦେଇଦେଲାଣି ମୁଁ ମାନେ ଏଠି ଅଛି ବୋଲି।
ମୁଁ ଉଠିଗଲି, କିଏ କୋଉଠି ଅଛ ଜଲ୍ଦି ପଳେଇ ଆସ।
ଏ କ'ଣ ବାଇଗଣ ଟମାଟୋ ପୋଡ଼ା।
ଏ ଜିନିଷକୁ ଛାଡ଼ିକି ଆଉ କିଛି ଜିନିଷ।
ଓ, ଅଣ୍ଡା ଭୁଜୁକୁରି ହବ, ଭୁଜୁକୁରି ହବ।
ଭୁଜକୁରି, ଭୁଜକୁରି।
ମୋ ପୁଅ କ'ଣ କାନ୍ଦିଲାଣି।
ଦେଶୀ ଷ୍ଟାଇଲ ଭୁଜିଆ, ଭୁଜୁକୁରି।
ଏଠି ଭଜା। ଚାଲନ୍ତୁ ଯିବା। ପୁତ୍ରମଣି କାହିଁକି କାନ୍ଦି? ସେ କହୁଛି ମୋତେ ଖାଲି ଧର। ହଁ ଧନ, ଖାଇବା ରେଡ଼ି ହେଇଗଲାଣି। କ'ଣ ଖାଇବା କରିଛନ୍ତି ସାର୍?
ଗରମ ଭାତ।
ଗରମ ଭାତ।
ଅଣ୍ଡା ଭୁଜୁଆ।
ଅଣ୍ଡା ଭୁଜୁକୁରି।
ଭୁଜକୁରି ନୁହେଁ, ଭୁଜିଆ।
ଭୁଜୁକୁରି।
ହଁ, ସେ କୁରକୁରି। ଆଉ ଏପଟର ସବୁଠୁ ସ୍ପେଶାଲ ଜିନିଷଟା
ଦଳା ଚାଲିଛି ଏବେ।
ଦଳା ଚାଲିଛି।
ଲେମ୍ବୁ ପଡ଼ିଛି ଟିକେ।
ଲେମ୍ବୁ ନା, ଲେମ୍ବୁ ଭାତର ପଡ଼ିଛି ଏବଂ ଏଟା ଟିକେ ପଡ଼ିଛି।
ଆଚ୍ଛା।
ଆଉ ଏଟା ଆମର ରହିଲା ମୂଳା ଆଳୁ ଆଉ
ଭଣ୍ଡା।
ଅମୃତଭଣ୍ଡା, ସୋରିଷ ବାଟଣ ଦେଇକି ଛୁଙ୍କ ଛୁଙ୍କ ହେଇଛି।
ଛୁଙ୍କ ଛୁଙ୍କ ହେଇଛି।
ଟିକେ ଖାଲି ଖାଇବା ଟାଇମ୍ ହେଇଯାଉ, ଦେଖିବେ ତା ସାଉଣ୍ଡ ଆସିଯିବ।
ଏଇ ଚାଲିଲାଣି ତାର ହାତ ଟେକି।
ଚାଲିଲାଣି। ମାନେ ସେ ଖେଳୁଥିବ ଖେଳୁଥିବ ଯଦି ଠିକ, ଯଦି ଶୋଇଥିବ ଠିକ, ଟିକେ ଖାଲି ଖାଇବା ଟାଇମ୍ ହେଇଗଲେ ତା ରୋଲ ବାହାରିବ।
ଚାଲିଲାଣି ଏଇ।
କୋଉ ଦିନ ଆଜି ପର୍ଯ୍ୟନ୍ତ 2 ମାସର ହେଇତେ ବସିଲାଣି, 20 ତାରିଖ 2 ମାସ ହବ, ସେ କେବେ କହିନେ ଯେ ଟିକେ ତମେ ଖାଅ, ମୁଁ ଟିକେ ଶୋଇପଡୁଛି।
ସେ କଥା ହେଇପାରିବ।
ୟା 3ଟା ଦିନ ସିଏ ହେଲା, ସେ ଯୋଉ ଶୀତ ପଡିଥିଲା, ଟିକେ ହନ୍ଦାଲା ଦେଖ, ହନ୍ଦା ହନ୍ଦା ହନ୍ଦଉଛି, ଦେଖ ଦେଖ, ହନ୍ଦଉଛି ଦେଖ। ଇଏ ହେଲା କେତେ ବଡ ବଦମାସ। ସେଠୁ କଥା ମୁଁ କହୁଛି, ସେଠୁ କେତେ ଜୋର ହସୁ ଦେଖ ଦେଖ ଦେଖ।
ତା ବାପା କଥା ତାକୁ ହସ ଲାଗୁଛି।
କଣ ଗୋଟେ ବାପା।
ଏଇ ଏଇ ହସିଦେଲା, ହସିଦେଲା।
ବୁଲେଇକି ସର୍ଚ୍ଚ କର, ବୁଲେଇକି search।
ଏବେ ସେ ନଡ଼ିଆ ରସ ବା ଏଗୁଡ଼ା ପଶିଗଲା ଗ୍ୟାସରେ।
ନଡ଼ିଆ ରସ ନାଇଁ, କ୍ଷୀର।
କ୍ଷୀର, କ୍ଷୀର, କ୍ଷୀର ଫୁଟା ହଉଛି। ସେପଟେ କ୍ଷୀରଟା ରଖିଦିନ, ଟିକେ ଫୁଟେଇ ଦବ।
ଫୁଟେଇଥିଲୁନି?
ନା, ମୁଁ ସେମିତି ଢଙ୍କେଇ ରଖି।
ମୁଁ ଭାବିଲି ଫୁଟା ହେଇଯାଇଛି, ମୁଁ ନେଇ ରଖିଦେନି ଏଠି।
ଇଏ କ୍ଷୀର କି ସେ କ୍ଷୀର ଜଣା ପଡ଼ିବନି, ସାଙ୍ଗ ରଖିଦଉନୁ ନା। ଦେଖିଏ କେମିତି କ'ଣ ହବ ନା କ'ଣ। ଏବେ ଦେଖନ୍ତୁ, ପୁରା ଅଧା ହେଇଗଲାଣି। କେତେ ଥିଲା, ପୁରା ରସମଲେଇ ଭଳିଆ ଦେଖାହେଉଛି। ତାର ତେଲ ତେଲ ଟିକେ ଆଇଲାଣି ନୁହଁ ନା? ତେଲ ତେଲ।
ହଁ, ତା ସାଇଡ୍ ଗୁଡ଼ା ଦେଖୁନୁ, ଏଇ ଦେ, ଏଇ ଯୋଉ ସାଇଡ୍ରେ।
ହୁଁ ହୁଁ
ଏ ତେଲ।
ହଁ, ଆଇଲାଣି।
ଏ ହେଲା ତେଲ।
କେତେ ସମୟ ହେଲା ବସିଲାଣି?
ଘଣ୍ଟେ 5 ମିନିଟ୍।
ଘଣ୍ଟେ?
ଘଣ୍ଟେ 5 ମିନିଟ୍, ଆହୁରି ଘଣ୍ଟେ ବସିବ।
ହଁ ନା?
ପଇସା।
ଆଁ?
ତେଲ କିଣିଦେବୁ, ତାଠୁ କଣ ପଇସା ହେଲା? ନଡ଼ିଆ ଖର୍ଚ୍ଚ 120 ଟଙ୍କା, ତାପରେ ଗ୍ୟାସ୍ ଖର୍ଚ୍ଚ 200 ଟଙ୍କା, କିନ୍ତୁ ୟା ମଜା।
ଏଇଟା? ନା, ଏଟା ପିଓରଟା ପୁରା।
ୟାର ଯୋଉ ହଁ, ପୁରା ପିଓର ତେଲଟା ରହିବ। ଏ ଦେ ତେଲଟା, ଦେଖ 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 ତେଲ।
ହୁଁ, ବାହାରିଲାଣି, ବାହାରିଲାଣି। ଏଟା କ'ଣ ଫୁଟୁଛି?
ଫୁଟୁଛି, ଏଟା ବସିଗଲା ନା। ଫ୍ରେଣ୍ଡସ୍, ମୋ ବି ଦେଖନ୍ତୁ, ସେପଟରୁ ଏପଟକୁ ଟିକେ କଢ଼େଇ କଢ଼େଇ ଦେଇଛି, କାହିଁକିନା ଦେଖନ୍ତୁ ତେଲ ଦେଖିପାରୁଥିବେ, ଇଏ ହେଲା ତେଲ। କଢ଼େଇକି ବସେଇଛି, କଢ଼େଇ କଢ଼େଇକି ବସେଇଛି। ଇଏ ହେଲା ୟୁନିକ୍, ମାନେ ଗୋଟେ ୱାର୍ଡ଼ ଦେଖୁନାହାନ୍ତି, କଢ଼େଇ କଢ଼େଇକି ବସେଇଛି। ଆହୁରି ଲାଗିବ ଘଣ୍ଟେ, ଘଣ୍ଟେ ଘଣ୍ଟେ 21 ମିନିଟ୍। ଟାଇମ୍ ଦେଖିଥିଲି, ଘଣ୍ଟେ 21 ମିନିଟ୍, ଆହୁରି ଘଣ୍ଟେ ପାଖାପାଖି ଲାଗିବ, ଦେଖାଯାଉ। ଦେଖନ୍ତୁ, ଘଣ୍ଟେ 45 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆହୁରି ବି ଲାଗିବ ଅଧଘଣ୍ଟା ପାଖାପାଖି। ଏପଟର କ'ଣ ବସିଛି, ବ୍ଲଗ୍ରେ ବନି ରୁହନ୍ତୁ, ପୁରା ଦେଖିବେ ଏପଟର କାହିଁକି ଏଠି କ'ଣ ବସିଛି ଦେଖିପାରୁଥିବେ। ଏଇ କଲର୍ ପୁରା ହେବ ଏଗୁଡ଼ା। ଏଇ କଲର୍ ହେଲା ପରେ ତାପରେ ଜାଣିବା ଯେ ତେଲ ଅଲରେଡ଼ି ସବୁଥିରେ ବାହାରି ପଡ଼ିଲା। ଏଠି ଇଏ ଆହୁରି ତେଲ ବାହାରିବ। ଦେଖନ୍ତୁ, ଫୁଟି ଫୁଟି ବାସ୍ନା ମାନେ ମହକୁଛି ପୁରା। ଠିକ୍ ଅଛି ଫ୍ରେଣ୍ଡସ୍, ବ୍ଲଗ୍ରେ ପୁରା ବନି ରୁହନ୍ତୁ, ଆହୁରି ବହୁତ କିଛି ଅଛି। ଏପଟର କ'ଣ ହେବ ଦେଖିବେ। ଦେଖନ୍ତୁ, ପୁରା ଗୁଣ୍ଡ କରି ରଖିଛି ମୁଁ। ଠିକ୍ ଅଛି, ମୁଁ ତାକୁ ଟିକେ ବୁଡ଼େଇ ଘାଣ୍ଟି ଦିଏ, କାହିଁକିନା ଏକା ସବୁ କିଛି କରିବାକୁ ପଡ଼ୁଛି। ମା ପୁଅକୁ ଧରିଛନ୍ତି ପୁରା। ଦେଖନ୍ତୁ, ପୋଡ଼ିକି କଢ଼େଇ ଜଳିଗଲାଣି।
ଇଏ କ'ଣ ତମେ ତେଲ ମାର ଏଇଆକୁ ତିଆରି କରିଥିଲ ନା?
ହୁଁ, ଉଠ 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 ଉଠ, ଟିକେ ଛାଡ଼ିଦେ।
ଇଏ କ'ଣ?
ଏଟା ଟିକେ ଫାଷ୍ଟ ଟାଇମ୍ ଆଉ ପୋଡ଼ିଦେନି ଅଧିକା, ଆଉ ତେଲ ବାହାର କରିଦେଇଛି।
ତାକୁ ପୋଡ଼ିଲା ପୋଡ଼ିଲା, ମୋ କଢ଼େଇ କ'ଣ କରୁଛ? ଏ ତ ଆଉ ରୋଷେଇ କରିହବ ନା? ରୋଷେଇ କରିହବ ନା?
ରୋଷେଇ କରିହବନି।
ଆକ୍ଚୁଆଲି ପ୍ରସ୍ତୁତ ହେଉଥିଲା ଆମର ନଡ଼ିଆ ତେଲ।
ମରା ନଡ଼ିଆ ତେଲ।
ମରା ନଡ଼ିଆ ତେଲ ପ୍ରସ୍ତୁତ କରିଥିଲୁ ପୁଅ ପାଇଁ।
ଫାଷ୍ଟ ଟାଇମ୍ ବୋଲି ସେଇଥିପାଇଁ ଏପଟ ସେପଟ ହେଇଗଲା।
ଫାଷ୍ଟ ଟାଇମ୍ ସେ ଟିକେ ବେତାଳିଆ ହେଇଗଲା। କଲେ ତ ଶିଖିବା ନା କ'ଣ?
ହାତ ଦେଖିଲ ନା, ବାସ୍ନା ବି।
ମସ୍ତ, ପୁରା ଦେଶୀ ବାସ୍ନାଟା।
ଦେଶୀ ମରା ନଡ଼ିଆ ତେଲ, ମାନେ 5ଟା ନଡ଼ିଆର।
ତ ତାତି ନେଇ?
ନା।
ତାହେଲେ ବୋଟଲକୁ ଗୋଡ଼େଇ ଦିଅ।
5ଟା ନଡ଼ିଆର।
ଏତିକି।
ହଁ, ଠିକ୍ ଅଛି ଫ୍ରେଣ୍ଡସ୍, ବ୍ଲଗ୍ଟି ମୁଁ ଏଇଠୁ ଏଣ୍ଡ କରୁଛି। ଆକ୍ଚୁଆଲି ଜାଳ ଫାଳ ବ୍ୟବସ୍ଥା ହେଇଥିଲା ତଳେ କରିବା ପାଇଁ, କିନ୍ତୁ ଏ ଯେଉଁ ସନ୍ଧ୍ୟା ହେଇଗଲା, ଆଉ ଇଚ୍ଛା ହେଲାନି। ସିଏ ଯେଉଁ ଥର ସେଠି ଯାଇକି ବସିକି କରିବା ପାଇଁ ଇଚ୍ଛା ହେଲାନି। ସେଇଥିପାଇଁ ମୁଁ ଯାହା ଯାଉଛି ଯାଉଛି, ଗ୍ୟାସ୍ରେ କରିଦେମି, ଏକା ଏକା କାମ ସାରିଯିବ। ସେଠି ହେଇଥିଲା କ'ଣ, ସମସ୍ତେ ବସିଥାନ୍ତେ, ଗୋଟେ ଗ୍ୟାଦରିଂ ହେଇଥାନ୍ତା, ମଜାମସ୍ତି ହେଇଥାନ୍ତା, ଏଇ ପ୍ଲାନ୍ରେ ଭାବିଥିଲି, କିନ୍ତୁ ସେଠି ହେଲା ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଠୁ ବ୍ଲଗ୍ଟି ଶେଷ କରୁଛି। ଆଗାମୀ ବ୍ଲଗ୍କୁ ପୁରା ବନେଇ ରହିଥାନ୍ତୁ। ଜୟ ଜଗନ୍ନାଥ।